ଆହତ ଅଛନ୍ତି ଭ୍ଲାଦିମିର ପୁଟିନ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ହୋଇଛି ବ୍ଲଡ କ୍ୟାନ୍ସର। ହଟିବେ ପୁଟିନ, ବନ୍ଦ ହେବ ଯୁଦ୍ଧ। ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଜୋରଦାର ଚାଲିଥିବା ବେଳେ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅସୁସ୍ଥତା ଖବର ଆସୁଛି। ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ଖବର ସଂସ୍ଥା ଅନୁସାରେ ରୁଷ ରାଷ୍ଟ୍ରପତି ପୁଟିନ ଏବେ ଭୟଙ୍କର ରୋଗର ଶିକାର ହୋଇଛନ୍ତି। ଏପରିକି ପୁଟିନଙ୍କୁ ବ୍ଲଡ କ୍ୟାନ୍ସର ହୋଇଛି ବୋଲି ଦାବି କରିଛନ୍ତି ବ୍ରିଟେନ ଗୁଇନ୍ଦା ଏଜେଣ୍ଟ। ସ୍କାଏ ନ୍ୟୁଜ୍କୁ ସାକ୍ଷାତକାର ଦେଇ ଏଭଳି ଦାବି କରିଛନ୍ତି ବ୍ରିଟେନର ପୂର୍ବତନ ଗୁଇନ୍ଦା ଏଜେଣ୍ଟ। ଏହାସହ ରାଷ୍ଟ୍ରପତି ପୁଟିନଙ୍କର ଏକ ଫଟୋ ଭାଇରାଲ ହେଉଛି। ବିଜୟ ଦିବସ ପାଳନ ଅବସରରେ ରାଷ୍ଟ୍ରପତି ପୁଟିନ ଷ୍ଟେଜରେ ଏକ ବ୍ଲାଙ୍କେଟକୁ ନିଜ ଗୋଡ଼ ଉପରେ ପକାଇ ବସିଥିବାର ଦେଖାଯାଉଛି। ସେପଟେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବୋଲି ୟୁକ୍ରେନର ଜେନେରାଲ ଅଫ୍ ଆର୍ମି ଇଣ୍ଟେଲିଜେନ୍ସି ଦାବି କରିଛି। ୟୁକ୍ରେନର ମେଜର ଜେନେରାଲ ଦାବି କରିଛନ୍ତି ଯେ ପୁଟିନ ଶାରୀରିକ ଏବଂ ମାନସିକ ସ୍ତରରେ ବହୁତ ଦୁର୍ବଳ ହୋଇଯାଇଛନ୍ତି। ତାଙ୍କର କର୍କଟ ରୋଗ ହୋଇଛି। ଅଗଷ୍ଟ ସୁଦ୍ଧା ରୁଷିଆ ଓ ୟୁକ୍ରେନ ଯୁଦ୍ଧରେ ଏକ ପରିବର୍ତ୍ତନ ଆସିବ ଏବଂ ନଭେମ୍ବର ସୁଦ୍ଧା ରୁଷିଆର ସେନା ୟୁକ୍ରେନରୁ ପରାସ୍ତ ହୋଇ ଫେରିବେ। ଏହି ଯୁଦ୍ଧରେ ରୁଷିଆ ଫେଡେରେସନରେ ନେତୃତ୍ୱ ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି। Bureau report, rising Odisha.